କରି ମୋ ନାଁ ପକେଇବା ଆଗରୁ ମରିଗଲୁନି, ମରିଗଲୁନି ତୁ।
କିନ୍ତୁ କାହିଁକି ଭାଇ? ତୋ ରାଧା ସେମିତି କିଛି ବି ଭୁଲ କାମ କରିନି। ତୋ ରାଧାକୁ ତୁ ବିଶ୍ୱାସ କର।
ଜାଣିଲ, ମୋ ଭଉଣୀ ଗୋଟେ ସୁନା ମୁଣ୍ଡା। ହ୍ୟାଲୋ, ଏ କଥାକୁ ମୁଁ ସିନା ବିଶ୍ୱାସ କରିବି, ଏ ଗାଁ ଲୋକ ତ ବିଶ୍ୱାସ କରିବେନି, ଏଇ ବାବୁ ମୋ ଘର ଲୋକ ତ ବିଶ୍ୱାସ କରିବେନି। ହ୍ୟାଲୋ, ଏ ରାଧା, ବଡ଼ ଘର ପୁଅକୁ ଭଲ ପାଇଲେ ଭୁଲିଯିବାକୁ ହୁଏ, ସାରା ଜୀବନ କାନ୍ଦିବାକୁ ହୁଏ।
ନାଇଁ
ଏ କଥା ତୁ କଣ ଜାଣିନୁ?
ଭାଇ, ମଣିଷ ଚିହ୍ନିବାରେ ତୋର ହୁଏତ ଭୁଲ ହେଇଛି। ମୋ ବାବୁ ସେମିତି ଲୋକ ଜମା ବି ନୁହନ୍ତି। ମୋ ବାବୁକୁ ମୋ ପାଖରୁ ମୋ ପ୍ରେମ, ମୋ ଭଲ ପାଇବା କେବେ ବି ଅଲଗା କରିପାରିବନି।
ସବୁ ପୁଅଙ୍କୁ ସମାନ ନଜର ଦେଖାଯାଏନି। ତମେ ଯାହା ଭାବୁଛ ତାହା ଠିକ ନୁହଁ, ତାହା ସମ୍ପୂର୍ଣ୍ଣ ଭୁଲ।
କୋଉଟା ଠିକ ବାବୁ? ଦୂର ଆକାଶର ଜହ୍ନ ହେଇ କଇଫୁଲ ଆଖିରେ ସ୍ୱପ୍ନ ଭରିଦେବାଟା କଣ ଠିକ? ମିଛେ ମିଛିକା ଭଲ ପାଇ ଭୁଲି ଯିବାଟା କଣ ଠିକ? ଗୋଟେ ନିରୀହ ଝିଅକୁ ସାରା ଜୀବନ କନ୍ଦିବାକୁ ବାଧ୍ୟ କରିବାଟା କଣ ଠିକ? ଭୁଲି ଯାଅ ବାବୁ, ମୋ ରାଧାକୁ ତମେ ଭୁଲି ଯାଅ।
ଏ ଭାଇ, ମୋ ବାବୁ ହଉଛନ୍ତି ମୋ ଜୀବନ। ସେ ଦେହ ହେଲେ ମୁଁ ତାଙ୍କ ଆତ୍ମା, ସେ ଘର ହେଲେ ମୁଁ ତାଙ୍କ ଛାଇ। ଦେହକୁ ଛାଡ଼ି ଆତ୍ମା, ଘରକୁ ଛାଡ଼ି ଛାଇ, ଏମାନେ କେବେ ବି ବଞ୍ଚି ପାରିବେନି ଭାଇ। ଏ ଭାଇ, ଦେଖ, ମୁଁ ତୋତେ ହାତ ଯୋଡୁଛି, ତୋ ଗୋଡ଼ ତଳେ ପଡୁଛି, ତୁ ଆମ ଭଲ ପାଇବା ପାଇଁ ଏମିତି ମାରିଦେନା ଭାଇ, ଆମ ଭଲ ପାଇବାକୁ ତୁ ମାରିଦେନା।
ଗୋପୀ ଭାଇ, କଣ ତ ଅଛି? କାହିଁକି ମୋ ପାଖରୁ ରାଧାକୁ ଅଲଗା କରିଦଉଛ? ତାମାନେ ମୁଁ କଣ ଏଇଆ ବୁଝିବି ଯେ ତମ ଭଉଣୀକି ଭଲ ପାଇବାର ଯୋଗ୍ୟତା ମୋର ନାହିଁ?
ନାଇଁ, ବରଂ ତମ ସ୍ତ୍ରୀ ହେବାର ଯୋଗ୍ୟତା ମୋ ଭଉଣୀର ନାହିଁ। ବାବୁ, ଆଉ କେଇଟା ଦିନ ପରେ ତମେ କଲେକ୍ଟର ହବ। କେତେ ସୁନ୍ଦରୀ ଶିକ୍ଷିତା ଧନୀ ଝିଅ ତମକୁ ମିଳିବେ। କାହିଁକି ଏ ଗରିବ ଝିଅଟା ପଛରେ ପଡ଼ିଛ ବାବୁ? ବାବୁ, ମୁଁ ତମକୁ ହାତ ଯୋଡୁଛି, ମୋ ଭଉଣୀକୁ ଆଉ ତମେ ଲୋଭ କରନି। ଚାଲିଯାଅ ବାବୁ, ଚାଲିଯାଅ ଏଠୁ।
ଏ ଭାଇ, ଏଇଟା ତୁ ତୋ ମନର କଥା ଭାଇ। ପିଲାଟି ଦିନରୁ ବାପା ବୋଉକୁ ଦେଖିନି, ତମ ବାପା ବୋଉ ହେଇଛ, ଏରୋଟିରୁ ଏରୋଟିଏ କରିଛ, ନିଜେ ଉପାସରେ ରହି ମତେ ଖାଇବାକୁ ଦେଇଛ। ଏତେ ସ୍ନେହ ମମତା ଦେଇ ବଢେଇ କୁଢେଇ ମଣିଷ କରିଥିବା ରାଧା ଓଠରେ ହେଲେ ମୁଁ କହିବି ତୁ ଜଣେ ସ୍ୱାର୍ଥପର ଭାଇ ନୁହଁ, ତୁ ଗୋଟେ ଭଗାରୀ।
ଏ ରାଧା, ତୋ ପାଦକୁ ସେ ନୂଆ ପାଉଁଜି କିଏ ଦେଇଛି? ରାଧା, ତୋ ପାଦକୁ ସେ ନୂଆ ପାଉଁଜି କିଏ ଦେଇଛି? କହ ରାଧା, ତୋ ପାଦକୁ ସେ ନୂଆ ପାଉଁଜି କିଏ ଦେଇଛି?
ମୁଁ ଦେଇଛି।
ବାବୁ, କାହିଁକି? କଣ ଆମ ଗରିବ ପରିବାରକୁ ଉପହାସ କରିବା ପାଇଁ ନା ମୋ ଭଉଣୀ ରାଧାର ମନକୁ କିଣି ନେବା ପାଇଁ? କାହିଁକି ବାବୁ, କାହିଁକି? ଏ ରାଧା, ଖୋଲ ସେ ପାଉଁଜି। ତୋତେ କହିଲି, ଖୋଲ ସେ ପାଉଁଜି।
କିନ୍ତୁ
ଫେରା ତାକୁ। ଆଲୋ, ଫେରା ତାକୁ।
ସେ ପାଉଁଜି ହଉଛି ମୋ ପ୍ରେମର ସନ୍ତକ, ମୋ ଭଲ ପାଇବାର ସ୍ମୃତି। ଏ ଗୋପୀ ଭାଇ, ବଡ଼ ଭାଇ ହିସାବରେ ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ରାଧା ପାଦରୁ ସେ ପାଉଁଜି ଖୋଲି ଦେଇ ତମେ ମତେ ମାରିଦିଅନି। ରାଧା କୃଷ୍ଣକୁ ଅଲଗା କରି ତାଙ୍କ ପ୍ରେମ କାହାଣୀ ଗୋଟେ ପୂର୍ଣ୍ଣଚ୍ଛେଦ ଟାଣି ଦିଅନି, ଟାଣି ଦିଅନି, ଗୋଟେ ପୂର୍ଣ୍ଣଚ୍ଛେଦ ଟାଣି ଦିଅନି।
ଠିକ ଅଛି, ରାଧାକୃଷ୍ଣଙ୍କ ମିଳନ ସେଇଦିନ ହବ ଯୋଉଦିନ ତମ ମା ଆସି ରାଧାକୁ ବୋହୂ ବୋଲି ସ୍ୱୀକାର କରିବେ। ତମ ଦି ଜଣ ମଝିରେ ମୁଁ ଲକ୍ଷ୍ମଣର ତିନି ଗାର ଟାଣି ଦଉଛି। ମୋ ଘର ଦୁଆର ମୁହଁରେ ଟଣା ହେଇଥିବା ତିନି ଗାର ଡେଇଁ ତମେ କେବେ ମୋ ଘର ଭିତରକୁ ଆସିବନି କି ରାଧା ସେ ଗାର ଡେଇଁ କେବେ ବି ଘର ବାହାରକୁ ଯିବନି। ସେ ପର୍ଯ୍ୟନ୍ତ ରାଧା ସେ ଘର ଭିତରେ ରହିବ। ଏ ରାଧା, ସେଦିନ ଲକ୍ଷ୍ମଣଙ୍କ କଥା ନ ମାନି ସୀତା ଠାକୁରାଣୀ ତିନି ଗାର ଡେଇଁଥିଲେ ବୋଲି ରାମାୟଣ ଲେଖା ହେଲା। ତୋତେ ତୋ ଭାଇର ନିୟମ ରହିଲା ରାଧା, କୌଣସି ପରିସ୍ଥିତିରେ ସେ ତିନି ଗାର ଡେଇଁ ନିଜ ପାଇଁ ନିଜେ ବିପଦକୁ ଟାକିବୁନି।
ଘର ଭିତରେ କିଏ ଅଛ ମା? ଏ ଗରିବ ବ୍ରାହ୍ମଣକୁ ଭିକ୍ଷା ଗଣ୍ଡେ ଦିଅ।
ନିଅନ୍ତୁ।
ଘର ଭିତରେ ଥାଇ ଭିଖାରୀକି ଭିକ୍ଷା ଦିଆଯାଏନି ରେ ମା। ଘର ବାହାରକୁ ଆସି ଭିଖାରୀକି ଭିକ୍ଷା ଦେଲେ ସପ୍ତ ତୀର୍ଥରେ ବି ନଥିଲେ। ଆସ, ଘର ବାହାରକୁ ଆସି ମୋ ଥାଳରେ ଭିକ୍ଷା ଦିଅ। ବାହାରକୁ ଆସି ଭିକ୍ଷା ନଦେଲେ ଆମେ ଭିକ୍ଷା ଗ୍ରହଣ କରିବୁନି। ଆଉ ଖାଲି ହସ୍ତରେ ଚାଲିଗଲେ ତମେ ମହାପାପର ଭାଗୀ ହବ, ତମ ମନସ୍କାମନା ଅପୂର୍ଣ୍ଣ ରହିଯିବ। ତାହେଲେ ଠିକ ଅଛି ରେ ମା, ଚାଲି ଯାଉଛି ମୁଁ, ଚାଲି ଯାଉଛି।
ରୁହନ୍ତୁ। କିଏ ତମେ?
ଶିବ, ଶିବ ସରକାର। ଓଇ, ତତେ ଉଠେଇ ନେବା ପାଇଁ ମୁଁ 2 ଲକ୍ଷ ଟଙ୍କା କଣ୍ଟ୍ରାକ୍ଟ ନେଇଛି। ଭଲରେ କହୁଛି, ମୋ ସାଙ୍ଗରେ ଚାଲ। ନା, ଚାଲ କହୁଛି।
ଆମେ ବାବାଙ୍କ ବେଶରେ ଆସି ଏମିତି ମିଛ ଅଭିନୟ କରିଥିଲ।
ଆମେ ହଁ ବେ, ପୋଲିସ ନଜରରୁ ବଞ୍ଚିବା ପାଇଁ ଏ ଶିବ ଅନେକ ରୂପ ନେଇଥାଏ। ଭଲରେ କହୁଛି, ମୋ ସାଙ୍ଗରେ ଚାଲ। ଏ ଚାଲ କହୁଛି।
ମୁଁ ତାଙ୍କୁ ଭଲ ପାଉଛି। ଆଉ କିଛି ଦିନ ପରେ ତାଙ୍କ ସହିତ ମୋ ବାହାଘର ହବ। ତମେ ଯଦି ମତେ ଜୋର ଜବରଦସ୍ତ ଉଠେଇ ନେଇଯାଅ, ମୋ ଇଜ୍ଜତ ସହିତ ଖେଳ କର, ତାହେଲେ ମୋ ଜୀବନଟା ନଷ୍ଟ ହେଇଯିବ। ମୁଁ ତାଙ୍କୁ ହାତ ଯୋଡୁଛି, ଦୟାକରି ମତେ ଛାଡ଼ି ଦିଅ।
ଦୟା? ଏ ଶିବ କାହାକୁ ଦୟା ଦେଖାଇବେ? ଏ ଦୟା ଧର୍ମ କିଛି ଜାଣିନି। ଭଲରେ କହୁଛି, ମୋ ସାଙ୍ଗରେ ଚାଲ।
ଆମେ ଆଉ ଭଲ, ମୁଁ ବି ତତେ ଭଲରେ କହୁଛି, ଚୁପଚାପ ଏଠୁ ପଳେଇଯା। ତାହେଲେ ଜୋର ଜବରଦସ୍ତ ମତେ ଉଠେଇ ନେଇବା ପାଇଁ ଚେଷ୍ଟା କଲେ ପାଟି କରି ଗାଁ ଲୋକଙ୍କୁ ଡାକିବି। ଆଉ ଗାଁ ଲୋକ ଆସି ସାରିଲା ପରେ ତୋ ଅବସ୍ଥା କଣ ହବ ତୁ ଠିକ ବୁଝିପାରୁଥିବ।
କଣ କହିଲୁ? ଗାଁ ଲୋକକୁ ଡାକିବୁ?